ପିଛୁଳାକେ ଜଳିଗଲା ବାର୍। ଚାହୁଁ ଚାହୁଁ କୋଟି କୋଟି ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଗଲା। ଦେଖନ୍ତୁ ଏହି ଭିଡିଓ, କିପରି ଭାବେ ବାର୍ର ଅବସ୍ଥା ହୋଇଛି। ନିଆଁ ଲାଗିବା ପରେ ଲୋକେ ଏଣେ ତେଣେ ଦୌଡୁଛନ୍ତି। ରାଜଧାନୀର ଶହୀଦ ନଗରରେ ବାର୍ ଚାଲୁଥିଲା। ମଧ୍ୟାହ୍ନରେ ହଠାତ୍ ବାର୍ଟିଏ ଜଳିଯାଇଥିଲା। କେଉଁ କାରଣରୁ ନିଆଁ ଲାଗିଥିଲା ସେ କଥା ବୁଝିବା କଷ୍ଟକର ହୋଇପଡ଼ିଥିଲା। ନିଆଁ ଲାଗିବା ପରେ ମଦ୍ୟପାନ କରୁଥିବା ଗ୍ରାହକମାନେ ଦୌଡ଼ିଥିଲେ, ହେଲେ କିଛି ମଦ୍ୟପ ସେଠାରୁ ଉଠି ପାରିନଥିଲେ। କର୍ମଚାରୀଙ୍କ ସହାୟତାରେ ସେମାନଙ୍କୁ ବାହାର କରାଯାଇଥିଲା। ମଧ୍ୟାହ୍ନରେ ଗ୍ରାହକମାନେ ଏସିରେ ରହି ବାର୍ର ମଜା ନେଉଥିଲେ, ହେଲେ ହଠାତ୍ ଏତେ ବଡ଼ ଅଘଟଣ ହେବାରୁ ସମସ୍ତେ ଡରି ଯାଇଥିଲେ। ତେବେ ନିଆଁ ଏତେ ଜୋରରେ ମାଡ଼ିଥିଲା ଯେ ସ୍ଥାନୀୟ ଲୋକେ ଅଟକାଇ ପାରିନଥିଲେ। ପରେ ବହୁତ କଷ୍ଟରେ ଏହାକୁ ଆୟତ୍ତ କରାଯାଇଥିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।